I'm Sunny Leone, and you're watching Metro TV Bureau.
ବିପଦରେ ଦେଶ, ଧନୀ ଚାଲିଲେ ବିଦେଶ। କରୋନାର ଦ୍ୱିତୀୟ ଲହର ଭାରତରେ ତାଣ୍ଡବ ରଚୁଛି। ହସ୍ପିଟାଲରେ ବେଡ୍ ମିଳୁନଥିବା ବେଳେ ଅକ୍ସିଜେନର ଅଭାବ ନେଇ ଅଭିଯୋଗ ହେଉଛି। ଲୋକେ କରୋନା ମହାମାରୀକୁ ନେଇ ଭୟରେ କାଳାତିପାତ କରୁଛନ୍ତି। ଭୟ ଏତେ ମାତ୍ରାରେ ବୃଦ୍ଧି ପାଇଲାଣି ଯେ ଲୋକେ ଦେଶ ଛାଡ଼ି ବିଦେଶରେ ରହିବାକୁ ଚିନ୍ତା କରୁଛନ୍ତି। ବିଶେଷ କରି ବଡ଼ ବଡ଼ ବ୍ୟବସାୟୀ, ଧନୀ ବ୍ୟକ୍ତି ବିଦେଶରେ ପରିବାର ସହ ରହିବାକୁ ଯୋଜନା କରୁଥିବା ଜଣାପଡ଼ିଛି। ଏହି ଭାରତବର୍ଷରେ ବ୍ୟବସାୟ କରି ଧନୀ ହୋଇଥିବା ଯୋଗ୍ୟ ବ୍ୟକ୍ତିମାନେ ଦେଶକୁ ବିପଦରୁ ଉଦ୍ଧାର କରିବା ପରିବର୍ତ୍ତେ ଦେଶ ଛାଡ଼ୁଥିବା ଦେଖିବାକୁ ମିଳିଛି। ହସ୍ପିଟାଲରେ ଅବ୍ୟବସ୍ଥା, କରୋନା ପାଇଁ ଔଷଧର ଅଭାବ, ଏପରିକି ଅକ୍ସିଜେନ୍ ସଙ୍କଟକୁ ନେଇ ଧନୀମାନେ ଦେଶ ଛାଡ଼ିବାକୁ ମନସ୍ଥ କରୁଥିବା ଆଲୋଚନା ହେଉଛି। ବିଶେଷଜ୍ଞଙ୍କ ମତରେ କରୋନାର ପ୍ରଥମ ଲହର ଅର୍ଥାତ୍ 2020ରେ ବିଦେଶୀ ଭାରତରେ କାର୍ଯ୍ୟ କରିବାକୁ ଚାହୁଁଥିଲେ। ବହୁ ଲୋକ ନିଜ କାମ ଛାଡ଼ି ଭାରତ ଚାଲି ଆସିଥିଲେ। କିନ୍ତୁ ଏବେ ଲୋକେ ନିଜ ଦେଶ ଛାଡ଼ି ବିଦେଶ ଯିବାକୁ ଚାହୁଁଛନ୍ତି। ଶିକ୍ଷା, ହେଲ୍ଥ କେୟାର ଓ ଭିତ୍ତିଭୂମିର ଖରାପ ସ୍ଥିତି ଯୋଗୁଁ ଲୋକେ ବିଦେଶ ଯିବାକୁ ଚାହୁଁଥିବା ବିଶେଷଜ୍ଞମାନେ କହିଛନ୍ତି। ବହୁ ଭାରତୀୟ ଧନୀ ସ୍ପେନ୍, ଜର୍ମାନ, ଫ୍ରାନ୍ସ, ପୋଲାଣ୍ଡ, ଡେନମାର୍କ ଏବଂ ସ୍ୱିଡେନରେ ପରିବାର ସହ ରହିବାକୁ ପସନ୍ଦ କରୁଛନ୍ତି। ଏହିସବୁ ଦେଶରେ ଇଂରାଜୀ ଭାଷା ପ୍ରଚଳନ ନଥିବା ସତ୍ତ୍ୱେ ସେମାନେ ସେଠାକୁ ଯିବାକୁ ଚାହୁଁଛନ୍ତି। ଏହା ବ୍ୟତୀତ ଭାରତୀୟଙ୍କ ପାଇଁ ଇଂଲଣ୍ଡ ମଧ୍ୟ ଆକର୍ଷଣ ସାଜିଛି। ଗତବର୍ଷ ଅପେକ୍ଷା ବିଦେଶ ଯିବାକୁ ଇଚ୍ଛା କରୁଥିବା ଲୋକଙ୍କ ସଂଖ୍ୟା 40% ବୃଦ୍ଧି ପାଇଛି। ଏହି ପାଣିପବନରେ ବଡ଼ ହୋଇଥିବା ଗୁଣୀ ଜ୍ଞାନୀ ଧନୀମାନେ ଏଭଳି ସମୟରେ ନିଜ ସ୍ୱାର୍ଥ ପାଇଁ ଦେଶ ଛାଡ଼ିବା ପରିବର୍ତ୍ତେ ଦେଶରେ ରହି କରୋନା ସହ ମୁକାବିଲା କରି ଦେଶକୁ ବିପଦରୁ ଉଦ୍ଧାର କଲେ ଭାରତୀୟ ଭାବେ ଜୀବନ ସାର୍ଥକ ହେବ ବୋଲି ଆମର ଆଶା ଓ ବିଶ୍ୱାସ। Bureau report, Metro TV.
Thinking about securing your house, bank, hotel, institution, event, or industry? Don't worry. The Blue Edge Security is with you. We provide trained security guards, unarmed security officers, bouncer, gunman, ex-serviceman security guard, etc. Contact today for more details.